ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନିକଟସ୍ଥ ଭାଲୁଖାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁରୀରୁ ଆସିଥିବା ରଥଚକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ ରାୟଗଡ଼ା କାଶୀପୁରରୁ ତିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ।
କହିବେ?
ଆମର ପରିଚୟ, ଆମର ଜାରକା ନିବାସୀ, ଆମ ଦୀନବନ୍ଧୁ ରଣା। ଆଉ ଏଠି ଆମର ଯେଉଁ ଚାଲିଲାଣି, ଯେଉଁ ଆମର ଯେଉଁ ଫଙ୍କସନ୍, ଜଗନ୍ନାଥ ଆମର ସାଂସ୍କୃତିକ ଯେଉଁ ଚେତନାର ରହୁଛି, ଆମ ସମାଜକୁ ଚେତନା ଦେବା ପାଇଁ ଆମର 21 ତାରିଖରୁ ଏ ଯେଉଁ ଚେତନା ଯେଉଁ ସମାବେଶ ହେଲା, ନନ୍ଦିଘୋଷ ରଥ ଯେଉଁ ପୁରୀରୁ ଆସିଛନ୍ତି, ନନ୍ଦିଘୋଷ ଚକ ଆମର ଏଠି 21/1ରୁ 23 ତାରିଖ, 23/1 ଆଙ୍କେ ଆମର ସାରା ହେଉଛି। ଆମର ସବୁ ସାଧୁ ସନ୍ଥମାନେ ଆସିଛନ୍ତି। ଆଉ ଆମର ଏଠି ଯେଉଁ ଚାଲିଛି ସବୁ ଲୀଳା, ଏଠି ଲକ୍ଷ ଲକ୍ଷ ଲୋକ ଆମର ସମାଗମ ହେଉଛନ୍ତି। ମାନେ ଆନନ୍ଦ ବଜାରରେ ଆନନ୍ଦ ହେଉଛି। ସକାଳ ସଞ୍ଜ ଆଙ୍କେ, ରାତି 12ଟା ଆଙ୍କେ ପ୍ରସାଦ ସେବନ ହେଉଛି।
ଆଜି ଏହାର ଶେଷ ଦିନ।
ଆଜି ଏହାର ଶେଷ ଦିନ।
ଆର କ'ଣ ପ୍ରୋଗ୍ରାମ ଆଜି ପାଇଁ ଅଛି ସବୁ?
ଆଜି ଆମର ପ୍ରୋଗ୍ରାମ ଅଛି, ଦିବ୍ୟାଙ୍ଗ ନୃତ୍ୟ ଅଛି, ଆଉ ଗୋଟେ ଡ୍ୟାନ୍ସ ଅଛି ଜଗନ୍ନାଥଙ୍କର, ଇଏ ସନ୍ଧ୍ୟା ଅଛି। ଆଉ ତାପରେ ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଆଉ ପ୍ରସାଦ ସେବନ ପାଇକିରି ଲୋକ ଆଜି ମାନେ ସମାଗମ ଆରମ୍ଭ କରିବେ, ଶେଷ କରିବେ। ଆଉ ମୁଁ ଏତିକି କହିକିରି ଜୟ ଜଗନ୍ନାଥ।
ଏ ଯେଉଁ ସଂସ୍କାର ଆଜି କରାହେଉଛି, ଯେଉଁ ରଥ ଆଜି ଆସିଛି ପୁରୀରୁ, ଏଇଟା ଏ ଅଞ୍ଚଳ ପାଇଁ ଏବଂ ଜଗନ୍ନାଥଙ୍କର ଗୋଟେ ଯେଉଁ ସଂସ୍କୃତି, ତାର ଇଏଟା ପାଇଁ ପରମ୍ପରାକୁ ବଜାୟ ରଖିଛି। ଆମେ ସମାଜ ଲୋକଙ୍କୁ ଆମେ ଉତ୍ସାହିତ କରି ଆହୁରି ଭଲ କାର୍ଯ୍ୟ କରିବୁ।
ଜୟ ଜଗନ୍ନାଥ।
ଜୟ।
ମୋ ନାଁ ପ୍ରଫୁଲ୍ଲ କୁମାର ସର, ଘର ମଣିନାଥପୁର, ଧର୍ମଶାଳା। ଏଇ ଭାଲୁଖାଇ ମନ୍ଦିର, ଜଗନ୍ନାଥ ମନ୍ଦିର ମୁଁ ଜଣେ ସାଧାରଣ ସେବକ।
ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ କ'ଣ କହିବେ? ଆପଣ ନାଁ କ'ଣ?
ମଣିପାଳ। ଆମ ଘର ପାଖରେ ଯେଉଁ ମନ୍ଦିରର ପୂଜା ଚାଲିଛି, ଆମେ ବହୁତ ଖୁସି ଅଛୁ। 3 ଦିନ ହେଲା ଆମେ ବହୁତ ଭଲ ଭାବରେ ପାଳନ କରୁଛୁ।
ଆଉ କ'ଣ ଖୁସି ଲାଗୁଛି ଆପଣଙ୍କ ଘର ପାଖ ଦେଇକି ଲୋକ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମ ଦାଣ୍ଡ ବଡ଼ ଦାଣ୍ଡ ଭଳିଆ ଲାଗୁଛି।
ନିଶ୍ଚିତ। ଜୟ ଜଗନ୍ନାଥ।
ଆଜି ମୁଁ ମୋର ପରିଚୟ ଦେଉଛି, ମୁଁ ସମାଜସେବୀ ଗୋଲକ ଚନ୍ଦ୍ର ପଲେଇ, ଧର୍ମଶାଳା, ଯାଜପୁର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଶା ବାହାର କାର୍ଯ୍ୟକ୍ରମ ଗୋଟେ ଧର୍ମଶାଳା ଅଞ୍ଚଳରେ ଭାଲୁଖାଇଠାରେ କରାଗଲା, ଯାହାକୁ ଦେଖି ଆଜି ହଜାର ହଜାର ନରନାରୀ ଏଠି ଏକତ୍ରିତ ହେଇ ଜଗନ୍ନାଥଙ୍କର ଗୁଣଗାନ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ସବୁ କଥା ଯେଉଁ ଆଲୋଚନା ହେଉଛି, ମନ୍ତ୍ରମୁଗ୍ଧ ହେଇ ସବୁ ଶୁଣିବାରେ ବ୍ୟସ୍ତ, ଯାହାଫଳରେ ଆବାଳ ବୃଦ୍ଧ ବନିତା ଏଠି ଭୋଜି ଭାତ ଖାଇ ଦିନ ତମାମ ଏଇଠି କଟେଇ ବର୍ତ୍ତମାନ ପ୍ରାୟ ହେଇଗଲା 5ଟା। 5ଟା ପର୍ଯ୍ୟନ୍ତ ସମସ୍ତେ ଗୋଟେ ସ୍ୱରରେ ଜୟ ଜଗନ୍ନାଥ କହି ଚାଲିଛନ୍ତି। ଜଗନ୍ନାଥଙ୍କର ଜୟ।
ଜୟ ଜଗନ୍ନାଥ।
ମୁଁ ଚାରଣ ଗୋଷ୍ଠୀର ସାଂସ୍କୃତିକ ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ। 21 ତାରିଖରୁ ଶ୍ରୀକ୍ଷେତ୍ରରୁ ବାହାରିଥିବା ନନ୍ଦିଘୋଷ ଦିବ୍ୟ ରଥଚକ ମହାପ୍ରଭୁଙ୍କର ଆଶୀର୍ବାଦରୁ ଛତିଆ ଠାରୁ ପୁରା ଜାରକା ପର୍ଯ୍ୟନ୍ତ ଯେଉଁ ବିରଜା କ୍ଷେତ୍ରକୁ ଧର୍ମକ୍ଷେତ୍ର କରିଦେଇଛି, ହଜାର ହଜାର ଲୋକ ଆମେ ଦେଖୁଛନ୍ତି। 32 ବେଶ ଆଉ 24 ପ୍ରକାରର ଭୋଜନର ଏଠି ବ୍ୟବସ୍ଥା କରାଯାଇଛି। ଅହର୍ନିଶି ଲୋକମାନେ ଭାବ ବିହ୍ୱଳ ହୋଇ ଭୋଜନ କରୁଛନ୍ତି। ଦିବ୍ୟ ନନ୍ଦିଘୋଷ ଚକକୁ ସ୍ୱାଗତ କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ବିରାଟ ଆଖୁଆଡ଼ରେ ଆସି ପାଇକ ଆଖେଡ଼ା, ଆମର ସଂକୀର୍ତ୍ତନ ମଣ୍ଡଳୀ, ଭଜନ ଜଣାଣ, ପ୍ରବଚନ ଏବଂ ଆଜି ବିଶେଷ ଭାବରେ ଯେଉଁ ଜଗନ୍ନାଥଙ୍କର କଥା ଉପରେ ଏକ ବିଶେଷ ସମ୍ମିଳନୀ ଅନୁଷ୍ଠିତ ହେଉଛି, ମହାସମାବେଶ। ଜଗନ୍ନାଥଙ୍କର ଚେତନା ସବୁ ହୃଦୟରେ ପଶିଯାଇଛି। ଏଇଥିପାଇଁ ସାରା ଯାଜପୁର ଜିଲ୍ଲାକୁ ଶ୍ରୀକ୍ଷେତ୍ର କରିବା ପାଇଁ ଆମର ଆହ୍ୱାନ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଏପରି ମହିମା ବଡ଼ ଅତୁଳନୀୟ। ସେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆସିବେ, ସେ ଚକ ଆସି ଏଠି ପହଞ୍ଚିବ, ଆଖିରେ ଲୁହ ରହୁନି। ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ ବଳଭଦ୍ର, ଧନ୍ୟ ମହାପ୍ରଭୁ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦେବେ, ଏ ବାବଦରେ ଜଗନ୍ନାଥ ସଂସ୍କୃତି ବାବଦରେ କିଛି କହିବେ, କିଛି ଆପଣଙ୍କ ଅନୁଭୂତି କହିବେ।
ମୁଁ ହେଉଛି ଏଇ ଗାଁର ଝିଅ, ବାହା ହେଇଛି, ଆମର ସାଲେପୁରରେ ବାହା ହେଇଛି। ମୁଁ ଏଇ ଜଗନ୍ନାଥ ଚକ ଆସିକି ଶୁଣିକି ମୁଁ ଆଜି ଆସିଛି। ଆଜି ଆସିକି ଏଠି ଦେଖିଲି ଆଉ ସବୁଠୁ ଖୁସି ଲାଗିଲା ଯେ ଜଗନ୍ନାଥଙ୍କର ସବୁ ପ୍ରକାରର ମାନେ ତାଙ୍କ ଭେଷ, ସବୁ ପ୍ରକାର ଭେଷ ଦେଖାହେଇଛି। ତା ସାଙ୍ଗରେ ତାଙ୍କର ମୁକୁଟ, ଯୋଉ ବିଭିନ୍ନ ପ୍ରକାର ଯେତେ ତାଙ୍କର ଅଛି, ଯେତେ ବେଶ ହୁଅନ୍ତି ଆଉ ସବୁଦିନ କ'ଣ କ'ଣ ସେ ପିନ୍ଧନ୍ତି, କୋଉ କୋଉ ଲୁଗା ପିନ୍ଧନ୍ତି, ସବୁ ଅଛି। 60 ପଉଟି ଥୁଆ ହେଇଛି। ସବୁ ପ୍ରକାର ବିଭିନ୍ନ ପ୍ରକାର ମାନେ ଆସିକି ମାନେ ପୁରୀ ଯାଇନୁ ସତ, କିନ୍ତୁ ଏଠି ଆସିକି ପୁରୀର ଅନୁଭୂତି ଯେତିକି ଲାଗିବା କଥା ସେତିକି ପୁରୀର ଅନୁଭୂତି ଲାଗିଲା। ବହୁତ ଖୁସି ଲାଗିଲା। ମାନେ।
ରୀତିନୀତି ଅନୁସାରେ ରଥ ଚକକୁ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରାଯାଇଥିଲା। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ଗହଣରେ ଉତ୍ସବଟି ପାଳିତ ହୋଇଥିଲା। କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଇନ୍ଦ୍ରମଣି ମହାନ୍ତି, ଅନୁଷ୍ଠାନର ପରିଚାଳକ ଗଜେନ୍ଦ୍ର ବେହେରା, ପ୍ରସନ୍ନ ବରାଳ, ବିଚିତ୍ରାନନ୍ଦ ସାମଲ, ଦୀନବନ୍ଧୁ ରଣା, ମନୋଜ ବେହେରା ପ୍ରମୁଖ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଭଗବାନଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସକୁ ନିଜ ଭାବ ମାଧ୍ୟମରେ ପ୍ରକାଶ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଜିତ କୁମାର ରାଉତଙ୍କ ସହ ଜୀବନାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।